ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ଜିଲ୍ଲାକୁ ଗସ୍ତ କରିକିରି ବଜେଟ ବିଷୟରେ ଲୋକଙ୍କୁ ସବୁ କଥା ବୁଝେଇବେ। ଯଦି ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରୁଛନ୍ତି, ତାହେଲେ ବଜେଟ ବିଷୟରେ ସବୁ ସତ କଥା କହିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏଇ ବଜେଟ ଯେ ଓଡ଼ିଶାରେ ତିଆରି ହେଇନାହିଁ, ଦିଲ୍ଲୀରେ ତିଆରି ହେଇଛି ଏବଂ ଯାହା ଆମେ ଶୁଣିବାକୁ ପାଉଛୁ, ରାତି 12ଟା ବେଳେ ବଜେଟ ଆସିକିରି ଭୁବନେଶ୍ୱରରେ ପହଞ୍ଚିଲା ଏବଂ ରାତି ତମାମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଢିଲେ ଏବଂ ତା ପରଦିନ ବିଧାନସଭାରେ ଉପସ୍ଥାପନା କଲେ। ଏ କଥା ବି ମନ୍ତ୍ରୀମାନେ ଲୋକଙ୍କୁ କୁହନ୍ତୁ। ଏକଥା ମଧ୍ୟ କୁହନ୍ତୁ ଯେ ଓଡ଼ିଶାରୁ ବିଜେପିର 20 ଜଣ ଏମପି ନିର୍ବାଚିତ ହେଇକିରି ଦିଲ୍ଲୀ ଯାଇଛନ୍ତି, କିନ୍ତୁ 21ରୁ 20 ଏମପି ପଠେଇଥିବା ରାଜ୍ୟ ଓଡ଼ିଶାକୁ ନା କୌଣସି ସ୍ୱତନ୍ତ୍ର ପ୍ୟାକେଜ ମିଳିଲା, ନା ସ୍ୱତନ୍ତ୍ର ଷ୍ଟାଟସ ମିଳିଲା। ଅଥଚ ଯୋଉ ରାଜ୍ୟମାନେ କମ ସଂଖ୍ୟାରେ ବିଜେପି ଏମପି ପଠେଇଛନ୍ତି, ତାଙ୍କୁ ସ୍ପେଶାଲ ପ୍ୟାକେଜ ମିଳିଛି। ୟାର ଅର୍ଥ ଯେ ଓଡ଼ିଶାର ବିଜେପି ଏମପି ମାନଙ୍କର ଦିଲ୍ଲୀ ଦରବାରରେ ତାଙ୍କ ନେତାଙ୍କ ଆଗରେ ପାଟି ଫିଟୁନାହିଁ ବା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେମାନେ କୌଣସି ବିଷୟ ସେଠି ଉପସ୍ଥାପନା କରିପାରୁନାହାନ୍ତି ବା ତାଙ୍କର କଥାର ସେଠି କିଛି ଗୁରୁତ୍ୱ ନାହିଁ। ଏବଂ ତୃତୀୟରେ କହିବି ଯେ ଏ ଯୋଉ ବଜେଟ ଉପସ୍ଥାପନ ହେଲା, ସେଥିରେ 24 ବର୍ଷ ଶାସନ କରିଥିବା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 80 ଭାଗ ଯୋଜନାକୁ ଏ ମୋହନ ମାଝୀଙ୍କର ସରକାର ଯେମିତି ସେମିତି ତାକୁ ରଖିଲେ। ଅର୍ଥାତ୍ ସେ ସ୍ୱୀକାର କଲେ ଯେ ନବୀନ ବାବୁଙ୍କର ଯୋଜନା ବହୁତ ଉଚ୍ଚକୋଟୀର ଥିଲା, ତାଙ୍କର ଅର୍ଥନୈତିକ ପରିଚାଳନା ରାଜ୍ୟକୁ ବହୁତ ଭଲ ଥିଲା। ଏ କଥା ମଧ୍ୟ ଯାଇକି ଲୋକଙ୍କୁ କୁହନ୍ତୁ। ଏଟା ବି ଏମାନେ ମନ୍ତ୍ରୀମାନେ ଯାଇକି ଲୋକଙ୍କୁ କୁହନ୍ତୁ ଯେ ଯୋଉ ଯୋଉ କଥା କହିକିରି ସରକାରକୁ ଆସିଥିଲେ, ସୁଭଦ୍ରା ଯୋଜନା ହଉ, ଭତ୍ତା କଥା ହଉ, 300 ୟୁନିଟ ମାଗଣା ବିଜୁଳିର କଥା ହଉ, ଏ ବଜେଟରେ ସେ ବିଷୟରେ ଗୋଟିଏ ପଦଟିଏ ବି ନାହିଁ କି ଟଙ୍କାଟିଏ ବ୍ୟୟ ବରାଦ ମଧ୍ୟ ହେଇନାହିଁ। ଏବଂ ଓଡ଼ିଶା ଅସ୍ମିତାର କଥା କହିକିରି ଇଏ ସରକାର ଶାସନକୁ ତ ଆସିଲା, କିନ୍ତୁ ଓଡ଼ିଆ ଅସ୍ମିତାକୁ ଦିଲ୍ଲୀ ଦରବାରରେ ସମ୍ପୂର୍ଣ୍ଣ ଭାବରେ ବଳି ପକେଇଛନ୍ତି। ଓଡ଼ିଆ କଥା ରହୁନାହିଁ, ଓଡ଼ିଆଙ୍କ କଥା ଉଠୁନାହିଁ, ବରଂ ଦିଲ୍ଲୀରେ ତାଙ୍କର ଯୋଉ ଦଳର ବଡ ପଣ୍ଡାମାନେ ଅଛନ୍ତି, ତାଙ୍କ କଥାରେ ଓଡ଼ିଆ ନେତାମାନେ ଏଠି ଉଠ ବସ ହଉଛନ୍ତି। ଏ କଥା ମଧ୍ୟ ତାଙ୍କୁ ଜିଲ୍ଲାକୁ ଯାଇଥିବା ନେତାମାନେ ଲୋକଙ୍କ ଆଗରେ କହିକି ଆସନ୍ତୁ। ଯଦି ସତ୍ସାହସ ଥିବ ଏବଂ ପ୍ରକୃତ ଅସ୍ମିତାର ପରିଚୟ ହବ ଯେ ଏଇ ବଜେଟ ବିଷୟରେ ସବୁ ସତ କଥା ଲୋକଙ୍କ ଆଗରେ କହିକି ଆସିବେ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।